ଦର୍ଶକ ବନ୍ଧୁ, ପ୍ରହ୍ଲାଦଜୀ କହିଲେ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ନାହିଁ ଅଥବା ଖୋଜନ୍ତି ନାହିଁ, ଅଛନ୍ତି ଆଜିକାଲି ଅନେକ ଲୋକ ଏମିତି ଅଛନ୍ତି, ସେ ସମୟରେ ବି ଥିଲେ। ଦୈତ୍ୟ ସଂସ୍କୃତିର ଲକ୍ଷଣ ତାହା କି ଭାଇ ଖାଓ ପିଓ ମौज କରୋ, ଭଗବାନ କିଏ କିଏ ଦେଖିଛି ଆତ୍ମା ପରମାତ୍ମାକୁ, ସ୍ୱର୍ଗ ନର୍କ କିଏ ଦେଖିଛି, जीना यहाँ मरना यहाँ इसके सिवा जाना कहाँ। ଆଜିକାଲି ବି ଲୋକମାନେ ଅଛନ୍ତି, ଅନେକ ଲୋକ ନାସ୍ତିକ, ସେମାନେ କୁହନ୍ତି ଆରେ ଭାଇ ପରମାତ୍ମାକୁ କିଏ ଦେଖିଛି, ସ୍ୱର୍ଗ କିଏ ଦେଖିଛି, ନର୍କ କିଏ ଦେଖିଛି, ଏସବୁ କହାଶୁଣା କଥା। अरे यहीं पे रहो, खाओ पियो मौज करो, इनकम करो, जो जीता वो सिकंदर, सर्वाइवल ऑफ the fittest. ଏମିତି ଡାରୱିନର ଥିଓରି ମଧ୍ୟ ରହିଛି। ବହୁତ ଲୋକ ଅଛନ୍ତି ଆଜିକାଲି ନିଜକୁ ଜେନ୍ଜି କହୁଥିବା ପିଲାମାନେ ଆତ୍ମା ପରମାତ୍ମାର ସତ୍ୟତାକୁ ସ୍ୱୀକାର କରନ୍ତି ନାହିଁ। ବାସ୍ତବରେ ଏମାନେ ପେଚା ପରି, ପେଚା ସୂର୍ଯ୍ୟକୁ ନ ଦେଖି ସୂର୍ଯ୍ୟର ଅସ୍ତିତ୍ୱକୁ ମାନେ ନାହିଁ। ଆତ୍ମା ପରମାତ୍ମା ଅନ୍ଧବିଶ୍ୱାସ ନୁହେଁ, ଏଟାକୁ ଖୋଜିଲେ ତୁମେ ତାର ସତ୍ୟାସତ୍ୟ ଜାଣିବ। ଏଇ ଯେଉଁ ଜେନ୍ଜି ଏମାନେ ସିନା ଲୌକିକ ପାଠ ପଢ଼ନ୍ତି, ମ୍ୟାଥ୍ ସାଇନ୍ସ ଇଂଲିଶ ଆଦି ଯାହା ପଢ଼ୁଛନ୍ତି, ତାଙ୍କ ଫିଲ୍ଡର ପାଠ ପଢ଼ୁଛନ୍ତି, କିନ୍ତୁ ଆଧ୍ୟାତ୍ମ ଫିଲ୍ଡର ପାଠ ଏମାନେ ପଢ଼ୁନାହାନ୍ତି। ମୁଁ କହୁନାହିଁ କେବଳ ହିନ୍ଦୁ ଦର୍ଶନକୁ ପଢ଼ନ୍ତୁ ନା, ଅନ୍ୟ ଧର୍ମର ଦର୍ଶନ, ଫିଲୋସଫି, ବହୁ ପ୍ରକାର ଯେଉଁ ଥିଓସଫିକାଲ ବସ୍ତୁ ସବୁ ରହିଛନ୍ତି, ପରାବିଦ୍ୟା ଅଛନ୍ତି, ମେଟାଫିଜିକାଲ ସତ୍ୟ ସବୁ ଅଛନ୍ତି, ମେଟାଫିଜିକାଲ ସାଇନ୍ସ ଅଛି, ତାହା ବିଷୟରେ ଏମାନଙ୍କର ଗବେଷଣା ତିଳେ ମାତ୍ର ନାହିଁ। ଯଦି ଏମାନଙ୍କର ଟିକେ କିଛି ସ୍ପିରିଚୁଆଲ ଗବେଷଣା ହେବ, ଖୋଜିବେ, ଆଧ୍ୟାତ୍ମ ଜଗତ ଭିତରେ ପ୍ରବେଶ କରିବେ, ତାହେଲେ ଆତ୍ମାର ସତ୍ୟତା ନିଶ୍ଚୟ ଅନୁଭବ କରିବେ, ପରମାତ୍ମାର ଅସ୍ତିତ୍ୱ ନିଶ୍ଚୟ ଅନୁଭବ କରିବେ। ଏମାନେ ହେଲେ ଅଳ୍ପଧି, ଅଳ୍ପ ବୁଦ୍ଧି, କେବଳ ଖାଇ ପିଇ ନିଶା ଆଦି କରିଦେଉଛନ୍ତି, ଆଉ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ କେବଳ ଦେଖି ଦେଖିକି ତାଙ୍କର ବୁଦ୍ଧି କ୍ଷୁବ୍ଧ ହେଇଯାଇଛି। ଯାହାର ଗୂଢ଼ ମତି ନାହିଁ, ଯାହାର ତୀବ୍ର ବୁଦ୍ଧି ନାହିଁ, ଯାହାର ଅନୁସନ୍ଧିତ୍ସୁ ସ୍ୱଭାବ ନାହିଁ, ଖୋଜି ସ୍ୱଭାବ ନାହିଁ, ସେ ଆତ୍ମା ପରମାତ୍ମାର ସତ୍ୟକୁ, ନିଗୂଢ଼ ତତ୍ତ୍ୱକୁ ସେ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ତୁମେ ଦୁଃସଙ୍ଗକୁ ତ୍ୟାଗ କରିଦିଅ, ଅନ୍ୟ ଦୈତ୍ୟମାନଙ୍କର ସଙ୍ଗ ତ୍ୟାଗ କରିକି ଯେଉଁମାନେ ବୈଷ୍ଣବ ଦୈତ୍ୟ, ଯେଉଁମାନେ ବିଷ୍ଣୁଙ୍କ ଭକ୍ତି କରୁଛନ୍ତି, ସେମାନଙ୍କର ସଙ୍ଗ କର। କାରଣ जैसा करोगे संग वैसा चढ़ेगा रंग, जैसे पियोगे पानी वैसी बोलोगे वाणी, और जैसे जाओगे देश वैसा बनेगा वेश, जैसा खाओगे अन्न वैसा होगा मन। ତେଣୁ କୁସଙ୍ଗକୁ ତ୍ୟାଗ, ଦୁଃସଙ୍ଗ ସର୍ବଥା ତ୍ୟାଜ୍ୟ। ନାରଦ ଭକ୍ତି ସୂତ୍ରରେ ନାରଦଜୀ ମହାରାଜ ମଧ୍ୟ ବର୍ଣ୍ଣନା କରିଛନ୍ତି। ବରୁ ଭଲ ବାସ ନରକ କରତାତା, ଦୁଷ୍ଟ ସଙ୍ଗ ଜନି ଦେହୁ ବିଧାତା। ବରୁ ଭଲ ବାସ ନରକ କରତାତା, ଦୁଷ୍ଟ ସଙ୍ଗ ଜନି ଦେହୁ ବିଧାତା। ଶ୍ରୀ ରାମ ଜୟ ରାମ
जय जय रामा मंगल मूर्ति जय हनुमाना श्री राम जय राम।
ବୋଲୋ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏ ଯେଉଁ ଆଜିକାଲିକା ପିଲାମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମଟି ହେଲା ଦୁଷ୍ଟ ସଙ୍ଗ। ତା ମାନେ ଏମାନେ ଗୁରୁଜନଙ୍କ ପାଖରେ ବସନ୍ତି ହିଁ ନାହିଁ, ଜ୍ଞାନୀ ଗୁଣୀମାନଙ୍କର କଥା ଶୁଣନ୍ତି ହିଁ ନାହିଁ, କେବଳ ସୋସିଆଲ ମିଡ଼ିଆରେ ତାଙ୍କରି ପରି ଯେଉଁ ପିଲା କିଏ ନାଚିଲା, କିଏ କୁଦିଲା, କିଏ ଅଣ୍ଟା ହଲେଇଲା, କିଏ ଜିଭ କାଢ଼ିଲା, କିଏ ଆଖି ବୁଲେଇଲା, କିଏ କମେଡ଼ି କଲା, କିଏ ଅଶ୍ଳୀଳ ଶବ୍ଦ ସବୁ କହି ଚାଲିଲା, ତାଙ୍କୁ ହିଁ ଦେଖି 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 ତାଙ୍କରି ପରି ଅନୁସରଣ କରୁଛନ୍ତି। କିନ୍ତୁ ପ୍ରହ୍ଲାଦ ଏଠି କହୁଛନ୍ତି ତତୋ ବିଦୂରାତ ପରିହୃତ୍ୟ ଦୈତ୍ୟା ଦୈତ୍ୟେଷୁ ସଙ୍ଗ। ହେ ଦୈତ୍ୟ ବାଳକ, ତୁମେ ଅନ୍ୟ ଦୈତ୍ୟମାନଙ୍କର ସଙ୍ଗକୁ ଦୂରରୁ ଛାଡ଼ିଦିଅ। ତାହେଲେ କାହାର ସଙ୍ଗ କରିବ? ଆରେ ସନ୍ତନ କେ ସଙ୍ଗ ଲାଗ ରେ ତେରି अच्छी बनेगी, अच्छी बनेगी तेरी बिगड़ी बनेगी, और खुल जाए तेरा भाग रे तेरी बिगड़ी बनेगी। ସାଧୁ ସଙ୍ଗ କର, ସନ୍ଥମାନଙ୍କ ସାଙ୍ଗରେ ବସ, ଗୁଣୀଜନମାନଙ୍କ ପାଖରେ ବସ, ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବ୍ୟକ୍ତି ପାଖରେ ବସ, ତୁମ ଭିତରେ ଆଧ୍ୟାତ୍ମିକ ଚେତନା ଉନ୍ମେଷ ହବ। ଶ୍ରୀ ପ୍ରହ୍ଲାଦଜୀ ମହାରାଜ କହୁଛନ୍ତି, ଦେଖ, ଯଦି ଜଣେ ବହୁତ ପଣ୍ଡିତ, ସାଂସାରିକ ଜ୍ଞାନ ତାର ବହୁତ ଅଧିକ, ବହୁତ ଦକ୍ଷ, ବହୁତ ଧନ ଅର୍ଜନ କରିସାରିଛି, ବହୁ ପ୍ରକାର ସମ୍ମାନର ଭାଜନ ସେ, ଅଥଚ ଗୋବିନ୍ଦଙ୍କୁ ଜାଣିନାହିଁ, ତା ଜୀବନ ନିରର୍ଥକ, ବ୍ୟର୍ଥ। କାରଣ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଇଏ ତ୍ରିତାପ ତାକୁ ଦିନ ରାତି ଜଳଉଥାନ୍ତି, ତାପରେ ବି ତାର ବୈରାଗ୍ୟ ଉଦୟ ହୁଏ ନାହିଁ। ଏ ବଡ଼ ଦୁଃଖର କଥା, ବଡ଼ ବିଡ଼ମ୍ବନା। ଏ ଜନନେନ୍ଦ୍ରିୟ ଏବଂ ରସନେନ୍ଦ୍ରିୟ, ଏ ଦୁଇଟା ଇନ୍ଦ୍ରିୟ ମନୁଷ୍ୟକୁ ଦିନ ରାତି ମଥିତ କରୁଛି। ଭଲ ଖାଇବି, ଭଲ ଖାଇବି ଏବଂ କେମିତି ମୁଁ ମୈଥୁନ କରିବି, ଏଇ ଦୁଇଟା ଇନ୍ଦ୍ରିୟମାନଙ୍କର ଖେଳରେ ତା ଜୀବନ ବିତି ଯାଉଥାଏ। ପରମାତ୍ମାଙ୍କୁ ସେ ଜାଣିପାରେ ନାହିଁ। ହେ ଦୈତ୍ୟ ବାଳକମାନେ, ତୁମକୁ ମୁଁ ସୂତ୍ର ଦଉଛି। ତସ୍ମାତ୍ ସର୍ବେଷୁ ଭୂତେଷୁ ଦୟା କୁରୁତ ସୌହୃଦମ୍ ଆସୁରଂ ଭାବମୁନ୍ମୁଚ୍ୟ ୟୟା ତୁଷ୍ୟତ୍ୟଧୋକ୍ଷଜ। ତୁମେ କ'ଣ କରିବ? ପ୍ରଥମ ଜୀବେ ଦୟା। ସର୍ବେଷୁ ଭୂତେଷୁ କୁରୁତ ସୌହୃଦମ୍, ସମସ୍ତ ଚରାଚର ପ୍ରାଣୀମାନଙ୍କ ପ୍ରତି ସୌହୃଦ କରନ୍ତୁ, ନିରାମିଷ ଭୋଜନ କରନ୍ତୁ, ପ୍ରାଣୀ ମାତ୍ରକୁ କଷ୍ଟ ଦିଅନ୍ତୁ ନାହିଁ। ଏଇଟା ହେଲା ପ୍ରଥମ। ଦେଖନ୍ତୁ, ଆମେ ବି ସବୁ ସତ୍ସଙ୍ଗରେ ସବୁଆଡ଼େ ଏହା ହିଁ ଶୁଣିଥାଉ, ଏହା ହିଁ କହିଥାଉ। କ'ଣ? ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏଥୁ ବଡ଼ ଧର୍ମ ନାହିଁ ଶୁନ ସନାତନ। କ'ଣ କହୁଛନ୍ତି? ସର୍ବେଷୁ ଭୂତେଷୁ ଦୟାଂ କୁରୁତ ସୌହୃଦମ୍ ଆସୁରଂ ଭାବ ମୁନ୍ମୁଚ୍ୟ। ଆସୁରୀ ଭାବ ମାନେ ଭୋଗିବା, ବିଳାସର, ଛଡ଼େଇବାର, ଆଉ ପର ଉପରେ ଆଧିପତ୍ୟ କରିବାର, ଏ ଭାବକୁ ଛାଡ଼ିଦିଅ। ଏଇଥିରେ ହିଁ ଭଗବାନ ସହଜରେ ପ୍ରସନ୍ନ ହେବେ। ଆଉ କ'ଣ କରିବ? ପ୍ରଭୁଙ୍କ ଭରସାରେ ନିଜର ଜୀବନ ଗାଡ଼ିକୁ ଗଡ଼ାଅ। अरे प्रभु के भरोसे हाँको गाड़ी, हरि के भरोसे हाँको गाड़ी।
प्रभु के भरोसे हाँको गाड़ी, हरि के भरोसे हाँको गाड़ी।
ना जाने कब टूट पड़ेगी, ना जाने
ना जाने कब टूट पड़ेगी,
माथे पे काल कुड़ाड़ी, हरि के भरोसे हाँको गाड़ी।
प्रभु के भरोसे हाँको गाड़ी, हरि के भरोसे हाँको गाड़ी, हरि के भरोसे हाँको गाड़ी, प्रभु के भरोसे हाँको गाड़ी।
जय हो। ପ୍ରହ୍ଲାଦଜୀ ମହାରାଜ କହୁଛନ୍ତି, ଦେଖ, ପ୍ରଭୁଙ୍କୁ ସମର୍ପଣ କରିଦିଅ, ନିଜ ଜୀବନ ଗାଡ଼ି ପ୍ରଭୁଙ୍କୁ ଦେଇଦିଅ, ନିଜ ଜୀବନ ରଥର ଦଉଡ଼ି ପ୍ରଭୁଙ୍କ ହାତରେ ସମର୍ପଣ କରିଦିଅ। ପ୍ରହ୍ଲାଦଜୀ କହୁଛନ୍ତି, ଯାହାକୁ ଆମେ ଜଗତ ବୋଲି କହୁଛୁ, ଘର ସଂସାର କୂଳ କୁଟୁମ୍ବ କହୁଛୁ, ଏଟା ବାସ୍ତବରେ ଗୋଟେ ମେଳା। ଯେପରି ଗୋଟେ ମେଳାରେ ବହୁ ପ୍ରକାର ଲୋକ ଆସନ୍ତି, କାହିଁ କୁଆଡ଼ୁ ଆସନ୍ତି, ନିଜ ଦୋକାନ ଲଗାନ୍ତି, କିଏ କିଣିବାକୁ ଆସନ୍ତି, କିଏ ବିକିବାକୁ ଆସନ୍ତି, ସମସ୍ତଙ୍କର ଭେଟ ହୁଏ, ହସ ଖୁସି ହୁଅନ୍ତି, କିନ୍ତୁ ତାପରେ ଖୁବ୍ ଅଳ୍ପ ସମୟ ପରେ ଛାଡ଼ିକି ଯିବାକୁ ପଡ଼େ। ସମସ୍ତେ ଯେଝା ମତ ନିଜ ନିଜ ଘରକୁ ପଳେଇ ଯାଆନ୍ତି। ଠିକ୍ ସେମିତି ପ୍ରହ୍ଲାଦ କହୁଛନ୍ତି, ଏ ସଂସାର ବି ଗୋଟିଏ ମେଳା, ଏଥିରେ ଧନ ଦିଆଯାଇଛି। ଆମେ ମେଳାକୁ ଯାଇଥାଉ, କିଛି ପୁଞ୍ଜି ନେଇକି ଯାଉ, କିଛି ଟଙ୍କା। ସେ ପୁଞ୍ଜି କ'ଣ? ଏ ଶ୍ୱାସର ପୁଞ୍ଜି ଅଛି। ଏ ଶ୍ୱାସ ହିଁ ଭଗବାନ ଦେଇକି ପଠେଇଛନ୍ତି, ଗଣିକି ଦେଇ ପଠେଇଛନ୍ତି। ଏ ଶ୍ୱାସକୁ ଆମେ କେଉଁଥିରେ ଖର୍ଚ୍ଚ କରୁଛୁ? ନାମ ଜପରେ କରୁଛୁ ନା ଭୋଗ ବିଳାସ ଖାଇ ଶୋଇକି ଖର୍ଚ୍ଚ କରୁଛୁ? ଯଦି ନାମ ଜପରେ, ସେବାରେ ଯଦି ଆମେ ଖର୍ଚ୍ଚ କରୁଛୁ, ଆମ ଜୀବନଟା କ'ଣ ଦବ ଆମକୁ? ପ୍ରଭୁଙ୍କୁ ଦବ, ଭକ୍ତି ଦବ, ଜ୍ଞାନ ଦବ, ମୋକ୍ଷ ଦବ।
ଆଉ ଯଦି ଏଇ ଶ୍ୱାସ ପୁଞ୍ଜିକୁ ଆମେ ଭୋଗ ବିଳାସରେ ଖର୍ଚ୍ଚ କରିବୁ, ଶେଷରେ ଏଇ ଜୀବନ ଆମକୁ ଦୁର୍ଗତି ଦେବ, ରୋଗ দিব। ଭୋଗରେ ରୋଗ ହେଇଥାଏ, ଆଉ କ'ଣ ଦେବ? ଆମକୁ ନର୍କକୁ ନେଇକି ଯିବ। ପ୍ରହ୍ଲାଦଜୀ ମହାରାଜ ଦୈତ୍ୟ ବାଳକମାନଙ୍କୁ ଦିବ୍ୟ ପ୍ରବଚନ କହୁଛନ୍ତି। ତାଙ୍କୁ କହିଲେ, ହେ ଦୈତ୍ୟ ବାଳକମାନେ, ସଙ୍ଗରେ ହିଁ ସମସ୍ତ ଜୀବନର ଭବିଷ୍ୟ ନିହିତ ରହିଛି। ଆମେ ଯେମିତି ସଙ୍ଗରେ ବସୁଛୁ, ଉଠୁଛୁ, ଯେମିତି ସଙ୍ଗ ଆମେ ଆଚରଣ କରୁଛୁ, ଆମ ଭବିଷ୍ୟ ସେଇଥିରେ ହିଁ ନିର୍ଭର ହେଇଥାଏ। କାରଣ ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧୋ ଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ବୁଦ୍ଧି ବିଭ୍ରମ, ବୁଦ୍ଧିଭ୍ରଂଶାତ୍ ସ୍ମୃତିନାଶ, ସ୍ମୃତିନାଶାତ୍ ପ୍ରଣଶ୍ୟତି। ସଙ୍ଗରେ କାମନା ଆସେ। ଆମେ କ'ଣ ଦେଖୁଛୁ? ଆପଣ ଶୁଣିଥିବେ ଅଜାମିଳ ପ୍ରସଙ୍ଗ। ଅଜାମିଳ କୁସଙ୍ଗ ଦୃଶ୍ୟ ଦେଖିଲେ, ତାଙ୍କ ମନରେ ସେ ଦୃଶ୍ୟ ଘର କରିଗଲା। ବାରମ୍ବାର ଆସିଲେ, ଦେଖିଲେ, ଶେଷରେ ସେହି ବେଶ୍ୟା ପ୍ରତି ଆସକ୍ତ ହେଇଗଲେ, ବିବାହ କଲେ, ମଦ୍ୟ ମାଂସରେ ବୁଡ଼ିଗଲେ। ସତ୍ସଙ୍ଗ ଦ୍ୱାରା ଧ୍ରୁବଙ୍କର ମତି ପରିବର୍ତ୍ତନ ହେଇଗଲା। ଅଜାମିଳଙ୍କର ମଧ୍ୟ ସତ୍ସଙ୍ଗ, କ୍ଷଣମାତ୍ର ସତ୍ସଙ୍ଗ, ନାରାୟଣ ନାମ ସେ ଯେଉଁ ନିଜ ପୁତ୍ରକୁ ଦେଲେ, ସେଥିରେ ତାଙ୍କର ଉଦ୍ଧାର ହେଇଗଲା। ସତ୍ସଙ୍ଗ ପ୍ରଭାବରେ ଦସ୍ୟୁ ରତ୍ନାକର ଆଗକୁ ବାଲ୍ମୀକି ଋଷି ହେଇଗଲେ। ତେଣୁ କୁହାଯାଇଛି, କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ।
କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ।
ଧର୍ମାର୍ଥ କାମ ମୋକ୍ଷ ବୃଙ୍ଗ,
ଧର୍ମାର୍ଥ କାମ ମୋକ୍ଷ ବୃନ୍ଦ,
କରଇ ପାପିଷ୍ଠ ସଙ୍ଗ।
କରଇ ପାପିଷ୍ଠ ସଙ୍ଗ।
କିନ୍ତୁ ଏ ସଙ୍ଗ ଦୂରେ ପରିହର, ନାରାୟଣଙ୍କୁ ଆଶ୍ରୟ କର।
ଏ ସଙ୍ଗୁ ଦୂରେ ପରିହର, ନାରାୟଣଙ୍କୁ ଆଶ୍ରୟ କର।
ପ୍ରହ୍ଲାଦ କହୁଛନ୍ତି, ନାରାୟଣଙ୍କୁ ଆଶ୍ରୟ କର। ଦୈତ୍ୟ ବାଳକମାନେ ପଚାରିଲେ, ନାରାୟଣ କୋଉଠି ରୁହନ୍ତି? ପ୍ରହ୍ଲାଦ କହିଲେ, ପରାବରେଷୁ ଭୂତେଷୁ ବ୍ରହ୍ମାନ୍ତର ସ୍ଥାବରାଦିଷୁ ଭୌତିକେଷୁ ବିକାରେଷୁ ଭୂତେଷ୍ୱତମହତ୍ସୁ ଚ ଗୁଣେଷୁ ଗୁଣସାମ୍ୟେ ଚ ଗୁଣବ୍ୟତିକରେ ତଥା ଏକ ଏବ ପରୋ ହ୍ୟାତ୍ମା ଭଗବାନ ଈଶ୍ୱରୋ ବ୍ୟୟ। ବାহ, ବଡ଼ ସୁନ୍ଦର କଥା ପ୍ରହ୍ଲାଦଜୀ କହୁଛନ୍ତି। ସମସ୍ତ ପ୍ରାଣୀ ଭିତରେ ଭଗବାନ ଅଛନ୍ତି। ଆଉ କୋଉଠି ପଞ୍ଚଭୂତରେ ରଚିତ ସମସ୍ତ ପଦାର୍ଥ ଭିତରେ ସେଇ ନାରାୟଣ ଅଛନ୍ତି। ଆଉ କୋଉଠି ସୂକ୍ଷ୍ମ ତନ୍ମାତ୍ରାରେ ସେଇ ପରମାତ୍ମା ଅଛନ୍ତି, ମହତ୍ତତ୍ତ୍ୱରେ ସେ ପରମାତ୍ମା ଅଛନ୍ତି, ତିନି ଗୁଣ ସାତ୍ವಿକ, ରାଜସିକ, ତାମସିକ ଗୁଣ ଭିତରେ ସେଇ ପରମାତ୍ମା ନାରାୟଣ ଅଛନ୍ତି। ଗୁଣମାନଙ୍କର ସାମ୍ୟାବସ୍ଥା ପ୍ରକୃତିରେ ସେହି ପରମାତ୍ମା ଅଛନ୍ତି, ପ୍ରଳୟରେ ସେହି ପରମାତ୍ମା ଅଛନ୍ତି, ସୃଷ୍ଟିରେ ସେହି ପରମାତ୍ମା ଅଛନ୍ତି। ସମସ୍ତ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଭିତରେ ସେହି ପରମାତ୍ମା ଅଛନ୍ତି। ସେ ଅନ୍ତର୍ଯାମୀ ଦ୍ରଷ୍ଟା ରୂପରେ ଅଛନ୍ତି, ସେ ଦୃଶ୍ୟ ରୂପରେ ଜଗତରେ ବ୍ୟାପ୍ତ ଅଛନ୍ତି। ସର୍ବଥା ଅନିର୍ବଚନୀୟ ବିକଳ୍ପ ରହିତ ହେଇକି ସେ ଦ୍ରଷ୍ଟା, ଦୃଶ୍ୟ, ବ୍ୟାପ୍ୟ ଏବଂ ବ୍ୟାପକ ରୂପରେ ସେ ପରମାତ୍ମା ବିରାଜମାନ ଅଛନ୍ତି। ସେ ପରମାତ୍ମା ଏକ ଆନନ୍ଦ ରୂପ, ଅନୁଭବ ଗମ୍ୟ, ସେ ଏକମାତ୍ର ତତ୍ତ୍ୱ ଅଛନ୍ତି ତୁମ ଭିତରେ, ମୋ ଭିତରେ। ପ୍ରହ୍ଲାଦ କହିଲେ, ଜଲେ ବିଷ୍ଣୁ ସ୍ଥଲେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ହେ ଦୈତ୍ୟ ବାଳକ, ମୋତେ ଅଗ୍ନିରେ ପକେଇ ଦିଆଗଲା। ତୁମ ଦୃଷ୍ଟିରେ ଯାହା ଅଗ୍ନି, ମୋ ଦୃଷ୍ଟିରେ ସେ ବିଷ୍ଣୁ। ମୋତେ ନଈରେ ପଥର ବାନ୍ଧିକି ବୁଡ଼େଇ ଦିଆଗଲା, ତୁମ ଦୃଷ୍ଟିରେ ସେ ପଥର, ମୋ ଦୃଷ୍ଟିରେ ସେ ପଥର ବି ନାରାୟଣ। ନଈ ତୁମ ଦୃଷ୍ଟିରେ ଅଗାଧ ଜଳରାଶି ନଈ, କିନ୍ତୁ ମୋ ଦୃଷ୍ଟିରେ ସେ ପରମାତ୍ମା ନାରାୟଣ ହିଁ ଅଛନ୍ତି। ମୋତେ ସର୍ପମାନଙ୍କ ଭିତରେ ପକେଇ ଦିଆଗଲା, ମୋ ଦୃଷ୍ଟିରେ ସର୍ପ ଭିତରେ ବି ନାରାୟଣ ଅଛନ୍ତି। ତେଣୁ ମୋତେ ସର୍ପଦଂଶନ ପରେ ବି ମୃତ୍ୟୁ ହେଲା ନାହିଁ, ନଈରେ ବୁଡ଼ିବା ପରେ ବି ମୋର ମୃତ୍ୟୁ ହେଲା ନାହିଁ। ମୋ ଦୃଷ୍ଟିରେ ସର୍ବତ୍ର ମୋର ପ୍ରିୟତମ ପ୍ରଭୁ ବିରାଜମାନ ଅଛନ୍ତି। ମୋତେ ସେ ପାଇକି ମୋତେ ଦର୍ଶନ ଦେଇ ସେ ଆନନ୍ଦିତ ହୁଅନ୍ତି, ତେଣୁ ମୁଁ ଡରିବି କାହାକୁ? ମୋ ପରମାତ୍ମା ମୋତେ ଭଲ ପାଆନ୍ତି, ତେଣୁ ମୋତେ କେଉଁଠି ଭୟ ଲାଗେ ନାହିଁ। ତୁମେ ବି ଯଦି ପରମାତ୍ମାଙ୍କୁ ପ୍ରେମ କରିବ, ସେଇ ନାରାୟଣଙ୍କୁ ଭଲ ପାଇବ, ତାଙ୍କର ନାମ କୀର୍ତ୍ତନ କରିବ, ସମସ୍ତଙ୍କ ପ୍ରତି ଦୟା ରଖିବ, ତାହେଲେ ସେ ନାରାୟଣ ତୁମକୁ ବି ଭଲ ପାଇବେ। ଦୈତ୍ୟ ବାଳକମାନେ ପଚାରିଲେ, ହେ ପ୍ରହ୍ଲାଦଜୀ, ଆମ ମନରେ ଗୋଟେ ବଡ଼ ଗୁରୁ ସନ୍ଦେହ ଅଛି। କ'ଣ? ବୋଲେ ଆମେ ସମସ୍ତେ ଦୈତ୍ୟ, ନାରାୟଣ କିନ୍ତୁ ଦେବଦେବ, ସେ ଦେବେଶ୍ୱର, ସେ ଦେବରାଜ, ଦେବତାମାନଙ୍କର ସେ ନେତା, ଦେବତାମାନଙ୍କର ସେ ଇଷ୍ଟ। ଭଗବାନ ଶିବଙ୍କୁ ବି ମହାଦେବ ବୋଲାଯାଏ। ତୁମେ କହୁଛ ଶିବ ଯିଏ ବିଷ୍ଣୁ ସିଏ, ଏବଂ ସେଇ ଶିବ ବା ବିଷ୍ଣୁ ସେ ତ ଦେବତାମାନଙ୍କର ପକ୍ଷପାତୀ। ସେ ପୁଣି ହିରଣ୍ୟାକ୍ଷକୁ ତୁମ କକାଙ୍କୁ ମଧ୍ୟ ବଧ କରିଥିଲେ, ତାହେଲେ ସିଏ ଆମକୁ କାହିଁକି ଭଲ ପାଇବେ? ଆମେ ତାଙ୍କୁ ଯେତେ ଭକ୍ତି କଲେ ବି ସେ ଆମ ଉପରେ କୃପା କାହିଁକି କରିବେ? କାରଣ ଦେବତାଙ୍କର ଏବଂ ଦୈତ୍ୟମାନଙ୍କର ସଦା ସର୍ବଦା ହିଁ ଦ୍ୱେଷ ରହିଛି, ସଦା ସର୍ବଦା ହିଁ ତାଙ୍କ ଭିତରେ କଳହ ରହିଛି, ଶତ୍ରୁତା ରହିଛି। ତେଣୁ ଦେବତାଙ୍କର ପକ୍ଷପାତୀ ସେ ନାରାୟଣ ଆମକୁ କୃପା କାହିଁକି କରିବେ? ପ୍ରହ୍ଲାଦ ଏ କଥା ଶୁଣିଛନ୍ତି, ବଡ଼ ଖୁସି ହେଲେ, କହିଲେ ଶୁଣ, ତୁମ ସନ୍ଦେହଟା ଯଥାର୍ଥ। ବାସ୍ତବ କଥାଟି ହେଲା, ବାହ୍ୟ ଦୃଷ୍ଟିରେ ଦେଖିବାକୁ ଗଲେ ଏହା ସତ୍ୟ ଜଣାପଡ଼ୁଛି, କିନ୍ତୁ ପରମାତ୍ମା ସେ ତ ଦେବତାଙ୍କ ଭିତରେ ବି ଅଛନ୍ତି, ପୁଣି ଦୈତ୍ୟଙ୍କ ଭିତରେ ବି ଅଛନ୍ତି। ତୁମକୁ ମୁଁ ଆଉ କ'ଣ କହିବି, ଯେଉଁ ହିରଣ୍ୟାକ୍ଷ ମୋର କକାଙ୍କୁ ବଧ କରିଲେ, ସେ କକାଙ୍କର ହୃଦୟରେ ବି ସେହି ନାରାୟଣ ଥିଲେ ଏବଂ କକାଙ୍କୁ ମାରିବା ଲୋକ ବି ସେହି ନାରାୟଣ। ମୋ ବାପା ହିରଣ୍ୟକଶ୍ୟପୁ ଯିଏ ନିଜର ସବୁଠୁ ବଡ଼ ଶତ୍ରୁ ରୂପରେ ନାରାୟଣଙ୍କୁ ଦିନ ରାତି ସ୍ମରଣ କରୁଛନ୍ତି, ଭଗବାନ ନାରାୟଣ ତାଙ୍କ ହୃଦୟରେ ବି ରହିଛନ୍ତି, ସବୁ କିଛି ସେ ଦେଖୁଛନ୍ତି। ତୁମେ ମୋତେ ପଚାରୁଛ ଯେ ମୋତେ ଡର ଲାଗେ ନାହିଁ କ'ଣ ପାଇଁ? ପ୍ରହ୍ଲାଦଜୀ କହିଲେ, ହେ ମୋର ସଖାମାନେ, ତୁମେ ମୋତେ ବହୁତ ବାର ପଚାରିଛ ଯେ ତୁମକୁ ତୁମ ବାପାଙ୍କ ପ୍ରତି ଭୟ କାହିଁକି ଲାଗେ ନାହିଁ। ସେ ତ ଦିନରାତି ତୁମକୁ ମାରିବାର ପ୍ରୟାସ କରନ୍ତି, ସେ ତୁମକୁ ଶତ୍ରୁ ଭାବନ୍ତି। ତୁମେ ଏ କଥା ମୋତେ ପଚାରୁଥିଲ। ଶୁଣ, ବାସ୍ତବ କଥାଟି ହେଲା ସେ ମୋତେ ଶତ୍ରୁ ଭାବନ୍ତି, କିନ୍ତୁ ମୁଁ ତାଙ୍କୁ ଶତ୍ରୁ ଭାବେ ନାହିଁ। ମୋତେ ଭୟ କାହିଁକି ଲାଗେ ନାହିଁ? ତାର କାରଣ ହେଲା ମୋ ନାରାୟଣ ସର୍ବତ୍ର ସମାନ ରୂପରେ ବ୍ୟାପ୍ତ ଅଛନ୍ତି। ତେଣୁ ମୁଁ କାହାକୁ ଶତ୍ରୁ ଭାବିବି, କାହାକୁ ମିତ୍ର ଭାବିବି? ସଂସାରରେ ଏମିତି ଗୋଟିଏ ପରମାଣୁ ନାହିଁ, ଅଣୁ ନାହିଁ, ଯେଉଁଠି ଭଗବାନ ନାରାୟଣ ବିରାଜମାନ ନୁହନ୍ତି। ମୋ ନାରାୟଣ ସର୍ବତ୍ର ସମରୂପରେ ବ୍ୟାପ୍ତ ଅଛନ୍ତି, ତେଣୁ ମୋତେ ଭୟ ଲାଗେ ନାହିଁ। ମୁଁ ଯେଉଁଠି ରହିଲେ ବି ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୋର ରକ୍ଷକ ରୂପରେ ସେ ମୋତେ ଦିନ ରାତି ରକ୍ଷା କରୁଥାନ୍ତି। ପ୍ରହ୍ଲାଦଜୀ ମହାରାଜ ଦୈତ୍ୟମାନଙ୍କୁ ତାଙ୍କର ସନ୍ଦେହ ମୋଚନ କରୁଛନ୍ତି। ପ୍ରହ୍ଲାଦ କହିଲେ, ବୋଲେ ଶୁଣ, ତୁମ ମନରେ ଯେଉଁ ସନ୍ଦେହ ପ୍ରଭୁ ଦେବତାଙ୍କ ପକ୍ଷପାତୀ, ଏକଥା ଯଥାର୍ଥ ନୁହେଁ। ପ୍ରଭୁ ଦେବ ସଂସ୍କୃତିକୁ ଭଲ ପାଆନ୍ତି, କାରଣ ଦେବ ସଂସ୍କୃତିର ଅର୍ଥ ହେଲା ଦୟା, ପ୍ରେମ, କରୁଣା, ତିତିକ୍ଷା, ସହିଷ୍ଣୁତା, ମୈତ୍ରୀ। ଯିଏ ଦୈତ୍ୟ ଦୟା, କରୁଣା, ପ୍ରେମ, ମୈତ୍ରୀ ହୃଦୟରେ ରଖିଥିବ, ଭଗବାନ ତାକୁ ବି ଦେବତାଙ୍କ ପରି ହିଁ ଭଲ ପାଇବେ। କିନ୍ତୁ ଆମେମାନେ କ'ଣ କରୁଛୁ? ଆମେ ଅନ୍ୟମାନଙ୍କୁ କଷ୍ଟ ଦେଇକି ସୁଖୀ ହେବାକୁ ଚେଷ୍ଟା କରୁଛୁ। ତେଣୁ ପ୍ରଭୁ ଦୈତ୍ୟମାନଙ୍କର ସଂହାର କରନ୍ତି। ଯିଏ ପ୍ରକୃତିକୁ ପ୍ରେମ କରିବ, ଯିଏ ପ୍ରାଣୀମାନଙ୍କୁ ପ୍ରେମ କରିବ, ଯିଏ ସମସ୍ତଙ୍କର ହିତ ସାଧନ କରିବ, ଯିଏ ନିଜ ସୁଖ ଛାଡ଼ି ପରର ସୁଖକୁ ଚିନ୍ତା କରିବ, ପରମାତ୍ମା ତାକୁ ନିଶ୍ଚୟ ପ୍ରେମ କରିବେ, ତାକୁ କରୁଣା କରିବେ। ସେ ଦୈତ୍ୟ ହେଇଥାଉ, ସେ ଦେବତା ହେଇଥାଉ, ସେ ଦାନବ ହେଇଥାଉ, ସେ ଅସୁର ହେଇଥାଉ, ସେ ରାକ୍ଷସ ହେଇଥାଉ, ସେ ଗନ୍ଧର୍ବ ହେଇଥାଉ, ସେ ଚାରଣ ହେଇଥାଉ, ସେ ବିଦ୍ୟାଧର ହେଇଥାଉ, ସେ ମନୁଷ୍ୟ ହେଇଥାଉ, ସେ ବାନର ହେଇଥାଉ, ସେ ପଶୁ ହେଇଥାଉ। ସେ ମହାପ୍ରଭୁ ତ ଗଜେନ୍ଦ୍ରକୁ ମଧ୍ୟ ଉଦ୍ଧାର କରିଛନ୍ତି। ସେ ମହାପ୍ରଭୁ ଅତ୍ୟନ୍ତ ନୀଚ ଜାତିରେ ଉତ୍ପନ୍ନ ମନୁଷ୍ୟମାନଙ୍କୁ ମଧ୍ୟ କୃପା କରିଛନ୍ତି। ସେ ମହାପ୍ରଭୁ ଦୈତ୍ୟମାନଙ୍କୁ ମଧ୍ୟ କୃପା କରିବେ, ଯଦି ଆମେ ତାଙ୍କର ଆଜ୍ଞାକୁ ମାନିବା, ଯଦି ଆମେ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ରଖିଥିବା। ପ୍ରହ୍ଲାଦଙ୍କର ଏ ଦିବ୍ୟ ବାଣୀ ଶୁଣିକି ଦୈତ୍ୟ ବାଳକମାନେ ବଡ଼ କୃତାର୍ଥ ହେଇଛନ୍ତି, ବଡ଼ ଆନନ୍ଦିତ ହେଇଛନ୍ତି। କହିଲେ, ଆଚ୍ଛା ପ୍ରହ୍ଲାଦଜୀ, ତୁମ ବୟସ ତ ଏଇ 7-8 ବର୍ଷ, ଆମ ବୟସ ବି ସେଇ 8-10 ବର୍ଷ, ତାହେଲେ ଆମ ଜାଣିବା ଭିତରେ ତୁମେ ଏସବୁ ବିଦ୍ୟା କେଉଁଠୁ ଶିଖିଲ? ଆମେ ଜାଣିପାରୁନୁ। କାରଣ ଯେଉଁ ବିଦ୍ୟାଳୟ ତୁମେ ଯାଉଛ ସେଇ ବିଦ୍ୟାଳୟ ଆମେ ଯାଉଛୁ, ଆମେ ତୁମ ଘରକୁ ବି ଯାଇଛୁ, ଆମେ କୌଣସି ବହି ତୁମ ପାଖରେ ଦେଖିନାହୁଁ। ତୁମ ଘରେ ତ ସମସ୍ତେ ଦିନରାତି ଜଗନ୍ତି। ତୁମ ବାପାଙ୍କର ପରମ ଶତ୍ରୁ ଯିଏ ନାରାୟଣ, ତାଙ୍କର ଜ୍ଞାନ, ତାଙ୍କ ମହିମା, ତାଙ୍କର ପଥର, ତାଙ୍କ ଭକ୍ତିର ମାର୍ଗ କିଏ ତୁମକୁ ଶିକ୍ଷା ଦେଲା? ପ୍ରହ୍ଲାଦଜୀ କହୁଛନ୍ତି, ହେ ଦୈତ୍ୟ ବାଳକମାନେ, ମୁଁ ଯେଉଁ ଜ୍ଞାନ କଥା ତୁମକୁ କହୁଛି, ଏ ଜ୍ଞାନ ମୋତେ ଦେଇଛନ୍ତି ନାରଦଜୀ, ଏବଂ ନାରଦଙ୍କୁ ଏ ଦିବ୍ୟ ଜ୍ଞାନ ନରନାରାୟଣ ଋଷି ପ୍ରଦାନ କରିଥିଲେ। ଦୈତ୍ୟ ବାଳକମାନେ କହିଲେ, ନାରଦ ଋଷି କେବେ ଆସିଲେ? ଜଣେ ଋଷି ମୁନି ମହାତ୍ମା ତୁମ ଘରକୁ ଆସିବା ଏ ତ ଅସମ୍ଭବ କାର୍ଯ୍ୟ, ସେ ପୁଣି କେବେ ଆସିକି ତୁମକୁ ଶିକ୍ଷା ଦେଲେ? ପ୍ରହ୍ଲାଦଜୀ ମହାରାଜ କହୁଛନ୍ତି, ମୁଁ ଶୁଣିଛି ଯେତେବେଳେ ମୋ ବାପା ତପସ୍ୟା କରିବାକୁ ଯାଇଥିଲେ, ମୁଁ ମୋ ମାଆଙ୍କ ପେଟରେ ଥିଲି। ସେ ସମୟରେ ମୋ ମାଆଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଦେଖିକି ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତାମାନେ ଆସିଥିଲେ ମାଆଙ୍କୁ ସମାପ୍ତ କରିଦେବେ। କାହିଁକି? ତାଙ୍କ ମନରେ ସନ୍ଦେହ ଥିଲା, ଇଏ ଯଦି ବଞ୍ଚି ରହିବ ୟା ଦ୍ୱାରା ଦୈତ୍ୟକୂଳ ଆହୁରି ଆଗକୁ ବଢ଼ିବ। ତେଣୁ ଆମ ମାଆକୁ ସମାପ୍ତ କରିବା ପାଇଁ ଇନ୍ଦ୍ର ମୋ ମାଆଙ୍କର କେଶ ଧରିକି ଘୋଷାଡ଼ିକି ନେଇଯାଉଥିଲେ। ସେ ଜାଣିପାରିଥିଲେ ଯେ ହିରଣ୍ୟକଶ୍ୟପୁଙ୍କର ଏଇ ଅର୍ଦ୍ଧାଙ୍ଗିନୀ ଅଛନ୍ତି, ଏଡ଼େ ମହିୟସୀ, ଏଡ଼େ ସୌନ୍ଦର୍ଯ୍ୟବତୀ, ସେ ନିଶ୍ଚୟ ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇଥିବେ। ତେଣୁ ତାଙ୍କୁ ହରଣ କରିକି ନେଇକି ଯିବା ସମୟରେ ନାରଦ ଋଷି ଆସିଥିଲେ, ଇନ୍ଦ୍ରକୁ ଭର୍ତ୍ସନା କଲେ ଏବଂ କହିଲେ, ତୁମେ ଜାଣିଛ ଇଏ ସଦ୍ୟ ଗର୍ଭବତୀ ଅଛନ୍ତି, କିଛି ଦିନ ଭିତରେ ହିଁ ତାଙ୍କର ଗର୍ଭାଧାନ ହେଇଛି। ଇନ୍ଦ୍ର କହିଲେ, ସେଇ କାରଣରେ ତ ମୁଁ ସମାପ୍ତ କରିଦେବି, ମା ଏବଂ ତା ପେଟରେ ଥିବା ସନ୍ତାନ ଦୁଇ ଜଣଙ୍କୁ ସମାପ୍ତ କରିଦେଲେ କମ୍ ସେ କମ୍ ଆମର ଆଉ ଗୋଟେ ଶତ୍ରୁ ସଂଖ୍ୟା ବଢ଼ିବ ନାହିଁ। ଏକଥା ଶୁଣିକି ନାରଦ ଋଷି କହିଲେ, ହେ ଇନ୍ଦ୍ର, ୟାଙ୍କ କୋଳରେ ଯେ ପିଲା ଅଛନ୍ତି ଏ ପିଲା ସାଧାରଣ ପିଲା ନୁହନ୍ତି, ଏ ପୂର୍ବଜନ୍ମର ଭଗବାନ ନାରାୟଣଙ୍କର ଭକ୍ତ ହିଁ ୟାଙ୍କ ପେଟରୁ ଜନ୍ମ ହେବେ, ଦୈବୀୟ ଗୁଣ ସେ ଆଣିବେ, ତାର ଦାୟିତ୍ୱ ମୋର। ପ୍ରହ୍ଲାଦ କହୁଛନ୍ତି, ନାରଦଜୀ ସେ ସମୟରେ ନେଇଗଲେ ମୋ ମାଆକୁ ଏବଂ ନିଜ ଆଶ୍ରମରେ ରଖିଛନ୍ତି। ଆଶ୍ରମରେ ବହୁ ପ୍ରକାର ସତ୍ସଙ୍ଗ ତାଙ୍କୁ ଶୁଣେଇଛନ୍ତି। ସକାଳେ ସନ୍ଧ୍ୟାବେଳେ ନାମ କୀର୍ତ୍ତନରେ ମାତା କୟାଧୁ ବସନ୍ତି, ଭଗବାନଙ୍କର ଚିନ୍ତନରେ ହଜିଯାଆନ୍ତି। ପ୍ରଭୁଙ୍କର ଆରତି, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ସତ୍ସଙ୍ଗ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ଚରଣାମୃତ, ଏହା ହିଁ ଖାଇ ଖାଇ ମାତୃ ଗର୍ଭରେ ମୁଁ ମୋର ଜୀବନକୁ ରଖିଥିଲି, ଯାହାଫଳରେ ସେଇ ସାତ୍ତ୍ୱିକ ପ୍ରଭାବ ମୋ ଉପରେ ପଡ଼ିଲା ଏବଂ ସେହି ମୋର ଗୁରୁଦେବ ନାରଦଜୀଙ୍କର କୃପାରେ ମୋର ପ୍ରାଣ ଆଜି ବଞ୍ଚି ରହିଛି। ସେଇ ଗୁରୁଦେବ ନାରଦଜୀଙ୍କର କୃପାରେ ମୋର ସାତ୍ତ୍ୱିକ ମତି ହେଲା। ସେଇ ନାରଦଜୀଙ୍କର କୃପାରେ ମୁଁ ତୁମକୁ ଏ ଜ୍ଞାନ କଥା ସ୍ମରଣ ରଖିକି କହିପାରୁଛି। ଦୈତ୍ୟ ବାଳକମାନେ ସମସ୍ତେ ପ୍ରହ୍ଲାଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ପ୍ରହ୍ଲାଦଜୀଙ୍କ ମୁଖରୁ ଭଗବାନଙ୍କର ମନ୍ତ୍ର ଶୁଣିକି ନାମ କୀର୍ତ୍ତନରେ ହଜିଗଲେ। ତାଙ୍କର ପିତାମାତାମାନେ ଦୃଶ୍ୟ ଦେଖିକି ବଡ଼ ଭୟଭୀତ ହେଇଛନ୍ତି। ଆଗକୁ କ'ଣ ସବୁ ଘଟଣା ଘଟିଲା ସବୁ ପ୍ରସଙ୍ଗ ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।